ପ୍ରତି ମାସ ତୃତୀୟ ସପ୍ତାହରେ ଫିଲ୍ଡ ଭିଜିଟରେ ଯିବେ ସରକାରୀ ବାବୁ। ଜିଲ୍ଲା ବୁଲିବା ସହ ସୁବିଧା ଅସୁବିଧାର ସମୀକ୍ଷା କରିବେ ସବୁ ସଚିବ ଓ ବଡ଼ ଅଫିସର। ଲୋକସଭା ଭବନରେ ବୈଠକ କରିପାରିବେନି ବିଭାଗୀୟ ସଚିବ। ସବୁ ବିଭାଗ ଓ ସ୍ୱତନ୍ତ୍ର ସଚିବଙ୍କୁ ଚିଠି ଲେଖିଲେ ଉନ୍ନୟନ କମିଶନର। ଅତାବିରା ଏନ୍ଏସି ନିର୍ବାଚନ ବାଜି ମାରିଲା ବିଜେଡି। 12ଟି ୱାର୍ଡରୁ 11ଟିରେ ବିଜେଡି ପ୍ରାର୍ଥୀ ବିଜୟୀ। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡିର ବନମାଳୀ ବରିହା ବିଜୟୀ। ସେପଟେ ହିନ୍ଦୋଳରେ ବି ଶୁଭିଲା ଶଙ୍ଖନାଦ। ଆଜି ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍। 200ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିଶ୍ୱର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ନିପନ ଷ୍ଟିଲ୍ର ଅଧ୍ୟକ୍ଷଙ୍କ ସହ ଆଲୋଚନା, ସୂଚନା ଦେଲେ ନବୀନ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ ନେଇ ଜୋର ଧରିଛି ରାଜନୀତି। ନିର୍ବାଚନ ଆସିଲେ ମେକ୍ ଇନ୍ ଓଡ଼ିଶା କଥା ମନେ ପଡୁଛି ବୋଲି କହିଲା କଂଗ୍ରେସ। ବଲାଙ୍ଗୀର ନକଲି ସାର୍ଟିଫିକେଟ ମାମଲା, ୪ ଅଭିଯୁକ୍ତଙ୍କୁ ଆଜିଠାରୁ 3 ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଡାକ ବିଭାଗ ଓ ସମବାୟ ପରେ ବଲାଙ୍ଗୀର ଓ ବାଲେଶ୍ୱର ଶିକ୍ଷା ବିଭାଗରେ ଜାଲି ସାର୍ଟିଫିକେଟ ଦେଇ ନିଯୁକ୍ତି ପାଇଥିବା ଆସିଥିଲା ଅଭିଯୋଗ। ଆହୁରି କେତେ ବାଟ ଲମ୍ବିଛି ଚେର, ଖୋଜୁଛି କ୍ରାଇମବ୍ରାଞ୍ଚ। ଦେଶରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଦିନକରେ ଚିହ୍ନଟ ହେଲେ 4435 ଆକ୍ରାନ୍ତ। 6 ମାସ ପରେ ଦେଶରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 23,000 ଟପିଲା। ଏପଟେ ଓଡ଼ିଶାରେ ଦିନକରେ 68 କରୋନା ସଂକ୍ରମିତ ଚିହ୍ନଟ।